ଆଜି ଆମେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣ ସମ୍ବନ୍ଧରେ ଆଲୋଚନା କରିବା। ଯିଏ ଚାରି ବେଦକୁ ଜାଣେ, ଉତ୍ତମ ଆଚରଣଶୀଳ, ଶାକାହାରୀ, ପରୋପକାରୀ ଏବଂ ଯିଏ ସମାଜରୁ ଅଜ୍ଞାନତାର ବିନାଶ କରି ଜ୍ଞାନର ବିକାଶ କରନ୍ତି, ତାଙ୍କୁ ବ୍ରାହ୍ମଣ କହନ୍ତି। ବ୍ରାହ୍ମଣ ଶବ୍ଦର ଅର୍ଥ ହେଉଛି ଯିଏ ବ୍ରହ୍ମ ଅର୍ଥାତ୍ ଈଶ୍ୱର ଏବଂ ବେଦର ସ୍ୱରୂପକୁ ଜାଣନ୍ତି। ବ୍ରହ୍ମ ଜାନାତି ଇତି ବ୍ରାହ୍ମଣଃ। ମନୁସ୍ମୃତିରେ ବ୍ରାହ୍ମଣର ଛଅ ମୁଖ୍ୟ ଧର୍ମ ଓ କର୍ମ ବିଷୟରେ କୁହାଯାଇଛି। ବେଦାଦି ସତଶାସ୍ତ୍ରକୁ ପଢ଼ିବା, ନିଜେ ସତ୍ୟ ବିଦ୍ୟାକୁ ପଢ଼ି ପଢ଼ାଇବା ବା ପ୍ରଚାର ପ୍ରସାର କରିବା, ନିଜେ ଯଜ୍ଞ କରିବା, ଅନ୍ୟକୁ ଯଜ୍ଞ କରାଇ ତାର କଲ୍ୟାଣ ସାଧନ କରିବା, ନିଜର ଶକ୍ତି ଅନୁଯାୟୀ ଶ୍ରଦ୍ଧାର ସହିତ ଦାନ ଦେବା ଏବଂ ଦାନ ପ୍ରତି ଗ୍ରହଣ କରିବା। ଯେ ଏହି ଧର୍ମକୁ ନିଷ୍ଠାର ସହ ପାଳନ କରେ, ସମାଜର ସେବା କରେ ତଥା ସମସ୍ତଙ୍କର ମଙ୍ଗଳ ପାଇଁ ପ୍ରଯତ୍ନ କରେ, ଏହିପରି ବିଦ୍ୱାନ ବ୍ୟକ୍ତି, ଧର୍ମାତ୍ମା, ସଦାଚାର ଏବଂ ତ୍ୟାଗୀ ପୁରୁଷଙ୍କୁ ବ୍ରାହ୍ମଣ କୁହାଯାଏ। ଦ୍ୱିତୀୟରେ ଜାଣିବା କ୍ଷତ୍ରିୟ କାହାକୁ କୁହାଯାଏ। ଯେ ଅନ୍ୟମାନଙ୍କୁ ରକ୍ଷା କରେ, ତାଙ୍କୁ କ୍ଷତ୍ରିୟ କହନ୍ତି। କ୍ଷତି କରୁଥିବା ଶତ୍ରୁମାନଙ୍କ ଠାରୁ ସମାଜ ଓ ରାଷ୍ଟ୍ରକୁ ରକ୍ଷା କରୁଥିବାରୁ ସେହିପରି ବ୍ୟକ୍ତିକୁ କ୍ଷତ୍ରିୟ କହନ୍ତି। ଏହି ଧର୍ମ ପାଳନ କରିବା ନିମନ୍ତେ ତାଠାରେ ପ୍ରବଳ ଶକ୍ତି ଥିବା ଦରକାର। ସେ ବଳବାନ, ସାହସୀ, ଶୂରବୀର ଏବଂ ନିର୍ଭୀକ ହେବା ବିଧେୟ। ଏହିପରି ଗୁଣ ସମ୍ପନ୍ନ କ୍ଷତ୍ରିୟଙ୍କ ବ୍ୟତିରେକ ଶାସନ ଚଳାଇବା ସମ୍ଭବ ହୋଇନପାରେ। ତୃତୀୟରେ ଜାଣିବା ବୈଶ୍ୟ କାହାକୁ କୁହାଯାଏ। ଯେଉଁମାନେ ବେପାର ବାଣିଜ୍ୟ କରିବାକୁ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଏବଂ ଗୋଟିଏ ଦେଶରୁ ଅନ୍ୟ ଏକ ଦେଶକୁ ପ୍ରବେଶ କରନ୍ତି, ତାଙ୍କୁ ବୈଶ୍ୟ କୁହାଯାଏ। ବିଶତି ଦେଶାତ ଦେଶାନ୍ତରମ ଇତି ବୈଶ୍ୟ। ଯେଉଁମାନେ ସତମାର୍ଗରେ ବେପାର ଓ ବାଣିଜ୍ୟ କରି ଧନ ଅର୍ଜନ କରନ୍ତି ଏବଂ ସେହି ଅର୍ଥକୁ ସମାଜ ଓ ଦେଶର ଉନ୍ନତିରେ ନିୟୋଜିତ କରନ୍ତି, ଯଜ୍ଞାନୁଷ୍ଠାନ କରନ୍ତି ଏବଂ ଦାନ ଦିଅନ୍ତି, ସେଇମାନଙ୍କୁ ବୈଶ୍ୟ କହନ୍ତି। ଚତୁର୍ଥରେ ଜାଣିବା ଶୂଦ୍ର କାହାକୁ କହନ୍ତି ଏବଂ ତାଙ୍କର ଧର୍ମ କ'ଣ। ଯେଉଁମାନଙ୍କର ବୁଦ୍ଧିରେ ତେଜସ୍ୱୀ ନଥାଏ, ବେଦଶାସ୍ତ୍ର ବୁଝିବାକୁ ସକ୍ଷମ ହୋଇପାରନ୍ତି ନାହିଁ, ଯାହାଙ୍କଠାରେ ଶୋକ, ମୋହ ଆଦି ମୂର୍ଖର ଲକ୍ଷଣ ଦେଖାଯାଏ, ଯିଏ ନିଜର ପେଟ ଚାଖଣ୍ଡକ ପାଇଁ ଏପଟ ସେପଟ ଘୂରି ବୁଲେ, ତାକୁ ହିଁ ଶୂଦ୍ର କହନ୍ତି। ଶୁଚ୍ୟାଦ୍ରବତୀତି ଶୂଦ୍ରଃ, ଅର୍ଥାତ୍ ସୁ ଆଶୁ ଦ୍ରବ୍ୟବତୀତି ଶୂଦ୍ରଃ। ଶାରୀରିକ ଶ୍ରମ ଦ୍ୱାରା ସମାଜର ସେବା କରିବା ଶୂଦ୍ରର ପ୍ରଧାନ କର୍ତ୍ତବ୍ୟ। ଶୂଦ୍ର ବ୍ୟତିରେକ ସମାଜ ମୁହୂର୍ତ୍ତେ ଚଳିପାରେ ନାହିଁ। ସେବା କରିବା ନିମନ୍ତେ ତେଜସ୍ୱୀ ହେବା ତଥା ଭଲ ମନ୍ଦ ସହ୍ୟ କରିବା ଶୂଦ୍ର ପକ୍ଷରେ ଜରୁରୀ ଅଟେ। ବର୍ଣ୍ଣଧର୍ମ ସମ୍ୟକରେ ଏ ବିଷୟରେ ବେଦରେ ଏହା କୁହାଯାଇଛି। ଜୟ ଜଗନ୍ନାଥ।